Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 6 ର ସି ପୁରା ସରିଯାଇଥିଲା ପିଲେ। ଆଜି ଆମେ କ'ଣ କରିବା? 6D ର ଯେଉଁ ଥିଓରି ପାର୍ଟ ଅଛି ତାକୁ ଷ୍ଟାର୍ଟ କରିବା। ବହୁତ ଇମ୍ପୋର୍ଟାଣ୍ଟ ଥିଓରି ଯାକ ଅଛି ପିଲେ, ଆଉ ଏଇଠୁ ପିଲେ ଲଙ୍ଗ କ୍ୱେଶ୍ଚନ୍ କମ୍ପଲସରି ଗୋଟେ ଆସୁଛି, ଠିକ୍ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା କ'ଣ ଆମର ଏକ୍ସରସାଇଜ 6D ର ଥିଓରି ପାର୍ଟ, ଯାହା ହେଉଛି କ'ଣ ଆମର ପିଲେ, ଷ୍ଟାର୍ଟିଂ କରିବା କାହା ସହିତ? ରାଣ୍ଡମ୍ ଭେରିଏବଲ୍ ଉପରେ ଷ୍ଟାର୍ଟିଂ କରିବା ପିଲେ। ଫାର୍ଷ୍ଟ ଆମେ ଆଇଡ଼ିଆ କରିବା ରାଣ୍ଡମ୍ ଭେରିଏବଲ୍ ମାନେ କ'ଣ, ତାପରେ ବୁଝିବା ପିଲେ। ଦେନ୍ ତାପରେ ଆଜି କ'ଣ କରିବା ପିଲେ? ପ୍ରୋବାବିଲିଟି ଅଫ୍ ମାସ୍ ଫଙ୍କସନ୍ ଦେଖିବା, ତାର ଏକ୍ଜାମ୍ପଲ୍ ଦେଇକି ଆଇଡ଼ିଆ କରିବା ପିଲେ ଆମେ କ'ଣ ପଢୁଛେ, ଠିକ୍ ଅଛି ନା? ତାପରେ ଥିଓରି ପାର୍ଟ ଯାକ ୱାନ୍ ବାଇ ୱାନ୍ ସରିଲା ପରେ ପିଲେ ଆମେ ଏକ୍ସରସାଇଜ 6D ସରାଇଦେବା, ତାପରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇକି ବାକି କ୍ୱେଶ୍ଚନ୍ କରିବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ଲାସଟା ପିଲେ। ତ ଷ୍ଟାର୍ଟିଂ ହେଉଛି କ'ଣ? ରାଣ୍ଡମ୍ ଭେରିଏବଲ୍। ତ ପାଇଲେ ପିଲେ 11 ବହିର ପେଜ୍ ନମ୍ବର 179 ରୁ ଷ୍ଟାର୍ଟ କରୁଛି ମୁଁ। ତମେ ବହିରେ ପାଇଯିବ, ପ୍ରୋବ୍ଲେମ୍ କିଛି ନାହିଁ। ଥିଓରି ପାର୍ଟଟା ଦେଖ ପିଲେ, ବୁଝିବା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି ଆମକୁ ଷ୍ଟେଟମେଣ୍ଟରେ? A random variable is a rule that assign a numerical value. ତ ବୁଝିବା ଭଲ ପିଲେ, random variable ର meaning first କ'ଣ କହିଲା? ଗୋଟେ numerical value ବୋଲି କହିଲା ପିଲେ, ଠିକ ଅଛି ନା? ତ ଲେଖିପାରିବି ମୁଁ ଏଠି, a random variable is a rule that assign a numerical value, okay, assign କରୁଛି numerical value କୁ, is possible outcome of an experiment. ଗୋଟେ ଯଦି ଆମେ କିଛି ଏକ୍ସପେରିମେଣ୍ଟ କରୁଛେ ମାନେ ତା ଯେତିକି ବି ପସିବଲ ଆଉଟକମ୍ ଆସିବ ହେଲା, ତ ଆସାଇନ୍ ଯୋଉ କରିବା, ଯୋଉ ଫଙ୍କସନ୍ ଆମେ ଆପ୍ଲାଏ କରିବା ପିଲେ, ତ ସିଏ ହେଉଛି କ'ଣ କହିବା ଆମେ ରାଣ୍ଡମ୍ ଭେରିଏବଲ କହିବା, ଠିକ ଅଛି ନା ପିଲେ? ତ ଇଏ ମେନଲି କ'ଣ ହବ ଆମର ଏସ୍ ମାନେ ସାମ୍ପଲ ସ୍ପେସ୍ ଉପରେ ଡିପେଣ୍ଡ କରିବ ହେଲା। କ'ଣ ଡେଫିନେସନ ଭଲ ବୁଝିଦେବା ବେଲେ ଆଇଡିଆ ହବ। ଲେଖି ଦଉଛି ଏଠି, a random variable x suppose ମୁଁ ଚୁଜ୍ କଲି on a sample space S suppose ନେଲି is a function। ଦେଖ ପିଲେ, is a function। ଭାବିଦିଅ ମୁଁ x କୁ ଫଙ୍କସନ ନେଇଛି। ଇଏ ହେଲା ପରେ ଆମର ସାମ୍ପଲ ସ୍ପେସ୍ ଟା କ'ଣ ହବ? R କୁ ଯିବ। ଏଠି R ମାନେ କ'ଣ? ରେଞ୍ଜ ଭ୍ୟାଲ୍ୟୁ। ଯାହା ବି ଆମର ରେଞ୍ଜ ଭ୍ୟାଲ୍ୟୁ ଆସିବ ତାପରେ ଯିବ। If the range of x is countable, that is ଭଲ ଡିଫାଇନ୍ କରି ଗୋଟେ in n 1 to 1, in 1 to 1 correspondence with a subset of the set n of natural number ଭାବି ଏଟା, okay, then the random variable x is a discrete random variable. ତ ଭଲା ବୁଝିଲେ କ'ଣ ଲେଖିଲା ସେ ଆମ ଏଠି। ତ ସେ ଫାର୍ଷ୍ଟ ଡିଫାଇନ୍ କରୁଛି ପିଲେ, a random variable x on a sample space S। ଗୋଟେ sample space S ରେ କ'ଣ କରିବା? ଗୋଟେ x କୁ ଆମେ random variable ନେଇପାରିବା ପିଲେ। କ'ଣ କହୁଛି? Is a function ହେଇଥିବ। ଏ ଯୋଉ ଆମେ x ଲେଖିଛେ ନା ପିଲେ, କ'ଣ ଗୋଟେ ଫଙ୍କସନ ହବ, ଠିକ ଅଛି ନା? If x is mapping from ହଉଛି S to R ପିଲେ, ଏଠି S ମାନେ ହଉଛି sample space, R ହଉଛି ଆମର range value। ତ x ଗୋଟେ ମ୍ୟାପିଂ କରୁଛି ଗୋଟେ S to ହଉଛି R, okay. If the range of x, ଯଦି range of x ଦେଖିବା is countable ହେଲା, ତ ବୁଝ ଭଲ ପିଲେ, ଯଦି କ'ଣ ହେଲା range of x ହଉଛି countable, then x is mapping from S to R is a random variable କହିବା ପିଲେ। ତ ଆମେ କହିପାରିବା x is a function or random variable is a function ପିଲେ, which is mapping from sample space to range, where range is a countable value, okay. That is one to one correspondence ମାନେ କ'ଣ ପିଲେ? ଆର one to one correspondence ହଉଥିବ, one to one function ହଉଥିବ ପିଲେ ସେ ଆମର, ହଁ କି ନାହିଁ? ଆଉ କ'ଣ ହେଲା? With a subset of ହଉଛି set ହଉଛି ଆମର natural number set। ତ natural number set କୁ ଆମେ ଷ୍ଟାର୍ଟିଂ କରିବା, ତା ମାନେ obviously କ'ଣ ହେଇଥିବ ପିଲେ? ଭ୍ୟାଲ୍ୟୁ ମେ ବି ଆମର 0 ହେଇପାରେ ହେଲା। ଆଉ କ'ଣ ନ୍ୟାଚୁରାଲ ନମ୍ବର ମାନେ 1 2 3 up to infinity ଯାଇପାରେ ପିଲେ। ତ ଇଏ ହେଉଛି ତାର possibility. Then the random variable x is a discrete random variable. ମନେ ରଖିବେ, ୱାର୍ଡଟା ହେଉଛି କ'ଣ? Discrete random variable. ଯୋଉ କେସରେ କ'ଣ ହବ? ଯଦି ଆମ ସେଟଟା ଯଦି n ହେଇଗଲା, ନ୍ୟାଚୁରାଲ ନମ୍ବର ଓନ୍ଲି ହେଇଗଲା, ତ ସେ କେସରେ ସେ ହେଉଛି କ'ଣ ପିଲା ଆମର ଡିସ୍କ୍ରିଟ୍ ରାଣ୍ଡମ୍ ଭେରିଏବଲ କହିବା। ତ ଇନ୍ ସିମ୍ପଲ ପିଲେ କ'ଣ ଆମେ ବୁଝିବା? ରାଣ୍ଡମ୍ ଭେରିଏବଲ ହେଉଛି ଗୋଟେ ଭେରିଏବଲଟା ବା ଗୋଟେ ଫଙ୍କସନ ଆକାରରେ ନେଇପାରିବା, ଯେ ହେଉଛି କ'ଣ ପିଲେ ସାମ୍ପଲ ସ୍ପେସ୍ କୁ ରେଞ୍ଜ କୁ ଯାଉଛି ହେଲା। ମ୍ୟାପିଂ ହେଉଛି କ'ଣ ସାମ୍ପଲ ସ୍ପେସ୍ କୁ ହେଉଛି range and the range is a countable value। ଠିକ ଅଛି ନା ପିଲେ? ଦେନ୍ ଇଏ ହେଉଛି କ'ଣ ଆମେ କହିବା ରାଣ୍ଡମ ଭେରିଏବଲ କହିବା। ଠିକ ଅଛି, ଗୋଟେ ଏକ୍ସାମ୍ପଲ ଦେଇକି ଆକୁ ବୁଝିବା ପିଲେ କ'ଣ କହୁଛି ଇଏ। ଠିକ ଅଛି ନା ପିଲେ? ଦେଖ ଭଲ ଏକ୍ସାମ୍ପଲ ଦେଇଛି ପିଲେ ବହିରେ, ତାକୁ ହିଁ ଫଲୋ କରିଦେଉଛି ମୁଁ। କନସିଡର ଏ ରାଣ୍ଡମ ଏକ୍ସପେରିମେଣ୍ଟ ଲେଖିଦେବା ଏଠି। Let us consider a random experiment, okay, consisting of three independent trials with outcomes either a success, ମାନେ ଭାବିଦିଅ ମୁଁ S ଲେଖିଲି ପିଲେ, or a failure F ନେଇଗଲି suppose in each trial। ତ ବୁଝ ପିଲେ, ଆମେ କ'ଣ କଲେ ତିନିଟା କଣ କଲେ, ଆମେ ତିନି ଥର କଣ କଲେ ଗୋଟେ ଟ୍ରାଏ କଲେ ପିଲେ, ଥ୍ରୀ ଇଣ୍ଡିପେଣ୍ଡେଣ୍ଟ ଟ୍ରାଏଲ୍ସ ନେଲେ ଆମେ ହେଲା। ଯଦି କଣ ହେଲା ଟ୍ରାଏଲରେ ଯଦି କଣ ହଉଛି କିଛି ଗୋଟେ ଟ୍ରାଏଲ କଲେ ପିଲେ, ଯାହା ବି ହେଇପାରେ ସେ ପ୍ରୋବ୍ଲେମ କିଛି ନାହିଁ। ଯଦି ସେ ସକ୍ସେସ୍ ହେଲା ତ ଏସ୍ ନଉଛେ, ଯଦି ଫେଲିୟର ହେଲା ତାହେଲେ ଏଫ୍ ନଉଛେ ପିଲେ। ଠିକ ଅଛି ନା? Or if we choose, let us denote success by 1 and failure by ହଉଛି ପିଲେ 0। ଯଦି ଆମେ କହିଲେ ସକ୍ସେସ୍ ହଉଛି ମାନେ 1 ଲେଖିଲେ, ସପୋଜ ଆମେ କହୁଛେ ବୋଲେ ଫେଲିୟର ହେଇଗଲା, ଫେଲ୍ ହେଇଗଲା ମାନେ ସେ ଆମେ ଭାବିଦିଅ ବୋଲେ 0 ଲେଖିଲେ। ସପୋଜ ଭାବିଦିଅ ତମେ ଯେକୌଣସି ଗୋଟେ କ'ଣ କରୁଛ ବୋଲେ ସାଇଣ୍ଟିଫିକ ଏକ୍ସପେରିମେଣ୍ଟ କରୁଛ, ଯଦି କୋଉ ଜାଗାରେ ସକ୍ସେସ୍ ହେଲା, କିଛି ଗୋଟେ ଫେଲ୍ ହେଲା, ତାପରେ ସକ୍ସେସ୍ ଆନ୍ସର ଆସିଲା ତ ତମେ 1 ଲେଖିବ, ଯଦି ଫେଲ୍ ହେଇଗଲା ବୋଲେ ତାହେଲେ ତମେ 0 ଲେଖିବ। ସପୋଜ ଗୋଟେ ଏକ୍ସପେରିମେଣ୍ଟ ଭାବିଦିଅ ବୋଲେ, ଓକେ ନା? ଦେଖ ଏବେ ଦେଖ କ'ଣ କରିବା ବୋଲେ, ତ ଯେହେତୁ ଇଏ କ'ଣ ହଉଛି ଆମେ 3 ଟାଇମ୍ ଟ୍ରାଏ କରୁଛେ ବୋଲେ, ଫାର୍ଷ୍ଟ ଟାଇମ୍ କରିବା, ସେକେଣ୍ଡ ଟାଇମ୍ କରିବା, ଥାର୍ଡ ଟାଇମ୍ କରିବା, ତିନି ଥର ଆମେ ଦେଖିବା, ତାପରେ କମ୍ପେୟାର କରି ଦେଖିବା ବୋଲେ କ'ଣ ଆସିପାରିବ। ତ ଏଇ କେସ୍ରେ ଦେନ୍ ହେଲା ଯୋଉ ସାମ୍ପଲ ସ୍ପେସ୍ ରହିଲା, ଦେଖ ସାମ୍ପଲ ସ୍ପେସ୍ରେ କ'ଣ କ'ଣ ହେଇପାରେ, କ'ଣ ପସିବିଲିଟି ଆସିପାରେ ପିଲେ। ମେ ବି ଏମିତି ହେଇପାରେ ତମେ ତିନି ଥର ଟ୍ରାଏ କର, ତିନି ଥର ଟ୍ରୁ ହେଇପାରେ ବା ସକ୍ସେସ୍ ହେଇପାରେ ବୋଲେ, ତ 1, 1, 1 ହେଇପାରେ, ହଁ କି ନାହିଁ ପିଲେ? ଏମିତି ହେଇପାରେ। ଅଦରୱାଇଜ ଫାର୍ଷ୍ଟଟା ସକ୍ସେସ୍ ହେଲା, ସେକେଣ୍ଡଟା ଫେଲ୍ ହେଇଗଲା, ଥାର୍ଡଟା ଆଉ ସକ୍ସେସ୍ ହେଲା, ଏମିତି ବି ହେଇପାରେ। ଡିଫରେଣ୍ଟ ଡିଫରେଣ୍ଟ ପସିବିଲିଟି ଆସିବ ନା ପିଲେ। ଦେଖ ଆଉ କ'ଣ ପସିବିଲିଟି ହେଇପାରେ, ସପୋଜ ହେଲେ ଫାର୍ଷ୍ଟଟା ସକ୍ସେସ୍ ହେଲା, ସେକେଣ୍ଡ ଆଉ ଥାର୍ଡ କ'ଣ ହେଲା ଫେଲ୍ ହେଇଗଲା, ଏମିତି ବି ହେଇପାରେ। ଅଦରୱାଇଜ ଫାର୍ଷ୍ଟଟା ହେଲା ସକ୍ସେସ୍, ସେକେଣ୍ଡ ହେଲା ସକ୍ସେସ୍, ଥାର୍ଡଟା କ'ଣ ହେଇପାରେ ଫେଲ୍ ହେଇପାରେ। ଏମିତି ଡିଫରେଣ୍ଟ ଡିଫରେଣ୍ଟ ପସିବିଲିଟି ଆସିପାରେ ପିଲେ। ଇଏ କ'ଣ ହେଲା ଫାର୍ଷ୍ଟ ଆମେ ସକ୍ସେସ୍ ନେଇକି ଏତିକି ଦେଖିଲେ, ସପୋଜ ଆମେ ଦେଖିବା ପିଲେ, ଦେଖ ଆଉ କ'ଣ ହେଇପାରେ କୁହ, ମେ ବି କ'ଣ ହେଇପାରେ ପିଲେ, ଫାର୍ଷ୍ଟଟା ଫେଲର ହେଇପାରେ, ସେକେଣ୍ଡଟା ସକ୍ସେସ୍, ଥାର୍ଡ ସକ୍ସେସ୍ ହେଇପାରେ, ଅର୍ ଫାର୍ଷ୍ଟଟା ସକ୍ସେସ୍ ଫେଲ୍ ହେଇପାରେ ପିଲେ, ସେକେଣ୍ଡଟା ଫେଲ୍ ହେଇପାରେ, ଥାର୍ଡଟା ସକ୍ସେସ୍ ହେଇପାରେ, ଅର୍ ଫାର୍ଷ୍ଟଟା ହେଉଛି ଫେଲ୍, ସେକେଣ୍ଡଟା ହେଉଛି ସକ୍ସେସ୍, ଥାର୍ଡଟା ଫେଲ୍ ହେଇପାରେ, ଅର୍ ଫାର୍ଷ୍ଟଟା ଫେଲ୍, ସେକେଣ୍ଡଟା ଫେଲ୍, ଥାର୍ଡ ବି ଫେଲ୍ ହେଇପାରେ। ତ ଏମିତି କ'ଣ ହେଲା ପିଲେ ଆମର ଡିଫରେଣ୍ଟ ଡିଫରେଣ୍ଟ ପସିବିଲିଟି ଆସିପାରେ। ଯେହେତୁ ଆମ ପାଖରେ ଅପସନ୍ କ'ଣ ଦୁଇଟା ଅଛି ପିଲେ, ଏଇଦର ସକ୍ସେସ୍ ହେଇପାରେ ଅର୍ ଫେଲ୍ ହେଇପାରେ। ତ ଇଏ କେତେ ହେଲା ଆମର 3 ଟାଇମ୍ ଆମେ ଟଚ୍ କଲେ ବା 3 ଟାଇମ୍ ଆମେ ଟ୍ରାଏ କରୁଛେ ପିଲେ, ତ 2 ପାୱାର ହେଉଛି 3, ତା ଭ୍ୟାଲୁ ହେଉଛି 8। ତ 8 ନମ୍ବର ଅଫ୍ ଏଲିମେଣ୍ଟ ଦେଖ ପିଲେ, 1 2 3 4 5 6 7 8, 8ଟା ଅଛି ପିଲେ ଏଲିମେଣ୍ଟ। ତ ଆମର ପ୍ରୋବ୍ଲେମ୍ କ'ଣ ଲାଗିଲା କିଛି ହେଲାନି, ସାମ୍ପଲ ସ୍ପେସର ଯୋଉ କାର୍ଡିନାଲିଟି ଅଛି ସେ 8 ପଳେଇ ଆସିଛି ପିଲେ। ତ ଏତିକି ଆମର ଫାର୍ଷ୍ଟ ଆମର ପସିବିଲିଟି ହେଇପାରେ ପିଲେ, ଠିକ ଅଛି ନା? ଆଚ୍ଛା ଏବେ ଆମେ ଦେଖିବା ଯେ ରାଣ୍ଡମ ଭେରିଏବଲ ଏଠି କ'ଣ ୟୁଜ କରିବା। ଦେଖ ପିଲେ, ଏଇଟା ଫାର୍ଷ୍ଟ କାମ ସରିଲା ଆମର ଏଠି। ଆଚ୍ଛା ଯେହେତୁ ଇଏ ପିଲେ ସାମ୍ପଲ ସ୍ପେସ୍ ଏଲିମେଣ୍ଟ ଆମର 8 ଆସିଲା, ଯଦି ମୁଁ କହିବି ପ୍ରୋବାବିଲିଟି ଅଫ ଚୁଜିଂ ହେଉଛି 1 1 1, ଅବଭିୟସଲି 1/8 ହବ, ଆର ଭ୍ୟାଲୁ ପାଇଁ 1/8 ହବ, ତା ଭ୍ୟାଲୁ ପାଇଁ 1/8 ହବ, ହଁ କି ନାହିଁ? ପ୍ରୋବାବିଲିଟି ଭ୍ୟାଲୁ ମଷ୍ଟ କ'ଣ ହବ, କାହିଁକି ସବୁ ଜାଗା ପାଇଁ କ'ଣ ରାଣ୍ଡମ ଭ୍ୟାଲୁ ଅଛି ନା ପିଲେ। ତ ଇଏ କ'ଣ ଏଠି ଆମର ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହବ, କାହାକୁ କିଏ ଡିପେଣ୍ଡ କରିବ, ଇଣ୍ଡିପେଣ୍ଡେଣ୍ଟ ଆମର କ୍ୱେଶ୍ଚନ ଦେଇଛି ବି 3 ଇଣ୍ଡିପେଣ୍ଡେଣ୍ଟ ଦେଇଛି, that's value different different ଆସିବ। ଓକେ, ତ ଏତିକି ଫାର୍ଷ୍ଟ ମାଇଣ୍ଡ ରଖ ପିଲେ। ଏବେ ଯଦି କିଏ ପଚାରିବ ପିଲେ, ମୁଁ କହୁଛି ଫଙ୍କସନ ଆକାର ଲେଖୁଛି ହେଲା, କ'ଣ ଲେଖ ଫଙ୍କସନ ଲେଖୁଛି, ସପୋଜ ଲେଖିଲି ଏକ୍ସ ଅଫ ହଉଛି 1, 1, 1 ଦେଖିଲି ପିଲେ, ଫାର୍ଷ୍ଟ ଟାଇମ୍ ସକ୍ସେସ୍ ହେଲା 1 କାଉଣ୍ଟ, ସେକେଣ୍ଡ ଟାଇମ୍ ସକ୍ସେସ୍ ହେଲା, 1 କାଉଣ୍ଟ। ଥାର୍ଡ ଟାଇମ୍ ହେଲା, 1 କାଉଣ୍ଟ। ତ 1 + 1 + 1, ସପୋଜ ମୁଁ ଲେଖିଲି 3, ଆନ୍ସର ଲେଖୁଛି ଗୋଟେ ଫଙ୍କସନଟାକୁ ହେଲା। ତ କ'ଣ ଦେଖ, x of ଲେଖିଲି ପିଲେ, ଭାବିଦିଅ 1, 0, 1 ଲେଖିଲି, ତ କ'ଣ ଆସିବ? First time 1, second time 0, third time 1, ତ ପ୍ଲସ୍ କଲେ କେତେ ଆସିବ ପିଲେ? ସପୋଜ 2 ଲେଖିଲେ ହେଲା, ସମେସନ କରି ଭ୍ୟାଲୁ ଲେଖୁଛି ପିଲେ, ସକ୍ସେସ୍ କେତେ ଟାଇମ୍ ହେଇଛି ଆମର ହେଲା। ତ ଆନ୍ସର ସକ୍ସେସ୍ ଆସିବ ନା? ଏଠି କ'ଣ ହେଲା? 3 ଟାଇମ୍ ସକ୍ସେସ୍ ହେଲା। ଏଠି କ'ଣ ଆମର 2 ଟାଇମ୍ ହେଉଛି ସକ୍ସେସ୍। ଥାର୍ଡ ଦେଖିବା, 1 0 0, ଅବଭିୟସଲି ଭ୍ୟାଲୁ 1 ଆସିବ, 1 ଟାଇମ୍ ସକ୍ସେସ୍ ହେଇଛି ବୋଲେ। ଏକ୍ସ ଅଫ୍ କାଢ଼ିବା, 1 1 0, ତ ଭ୍ୟାଲୁ ଆସିବ 2 ଆସିବ। ଏକ୍ସ ଅଫ୍ ହେଉଛି 0 1 1, 2 ଆସିବ। ଏକ୍ସ ଅଫ୍ ହେଉଛି 0 0 1, ଇଏ ଭ୍ୟାଲୁ କେତେ ଆସିବ ପିଲେ? 1 ଆସିବ। ସେମିତି ଏକ୍ସ ଅଫ୍ କାଢୁଛି ବେଲେ 0 1 0, 1 ଆସିବ। ଏକ୍ସ ଅଫ୍ ହେଉଛି ପିଲେ 0 0 0, 0 ଆସିବ ପିଲେ। ତ 1 2 3 4 5 6 7 8, ଇଏ ବି 8ଟା ହେଇଗଲା ପିଲେ ହେଲା। ଏବେ ଯଦି କିଏ ପଚାରିଲା ପିଲେ, ତ ଆନ୍ସର ତ ଆସୁଛି ଆମର କ'ଣ ହେଲା? ଏକ୍ସ ର ଭ୍ୟାଲୁ ଆସିଲା ନା 3 ଆସୁଛି, 2 ଆସୁଛି और 1 ଆସୁଛି ପିଲେ, और 0 ଆସୁଛି। Therefore the value of x is either 3 or 2 or 1 ହେଇପାରେ, or କ'ଣ ହେଇପାରେ ପିଲେ? ଏଠି ଆମେ 0 ହେଇପାରେ। ଆଉ କିଛି ପସିବିଲିଟି ଅଛି କି? Either 3 ହେଇଥିବ or 2 ହବ or 1 ହବ or 0 ହବ, ଏମିତି ପସିବିଲିଟି ଅଛି ପିଲେ। ଚାରିଟା ହିଁ ପସିବିଲିଟି ଅଛି, 3 2 1 0 ହେଇପାରେ ହେଲା। ଆଚ୍ଛା, ଏତିକି ନେଇ କ'ଣ କରିବା ପିଲେ? ଏଠି ଆମେ ପ୍ରୋବାବିଲିଟି ବା ଆମେ କ'ଣ କରିବା, ରାଣ୍ଡମ ଭେରିଏବଲ ଆଇଡିଆ କରିବା। ଦେଖ ପିଲେ, ଯୋଉ ଆମେ x ଲେଖିଲେ ନା, ଇଏ ହେଉଛି କ'ଣ ଏଠି ଆମର ରାଣ୍ଡମ ଭେରିଏବଲ୍ସ ପିଲେ। ଦେଖିଦେଲେ x of 1 1 1 କଲେ 3 ଆସିଲା, 2 ହେଲା, 1 ହେଲା, ଭ୍ୟାଲୁ ହେଲା। ଏଠି x ର ମିନିଂ ହେଉଛି ରାଣ୍ଡମ ଭେରିଏବଲ। କ'ଣ କଲା ଆମେ ଏଠି? X is the function ହେଲା। ଇଏ ହେଉଛି ପିଲେ ସାମ୍ପଲ ସ୍ପେସ୍ ର ଏଲିମେଣ୍ଟ। ଯୋଉ ଆନ୍ସର ହେଲା ସେ ହେଉଛି କ'ଣ ପିଲେ ଏଠି ଆମର ରେଞ୍ଜ ସେଟଟା। ରେଞ୍ଜ ର ଭ୍ୟାଲୁ କ'ଣ ଅଛି? 0 ଅଛି, 1 ଅଛି, 2 ଅଛି, 3 ଅଛି ହେଲା। ତ ଏ କ'ଣ ହେଲା ପିଲେ? X is the mapping from ହେଉଛି କ'ଣ ଏଠି ଆମର ସାମ୍ପଲ ସ୍ପେସ୍ ଏଲିମେଣ୍ଟ ନେଇଛେ ନା, ଆନ୍ସରରେ କ'ଣ ଆସୁଛି ଏଠି ଆମର ରେଞ୍ଜ ଆସୁଛି, ରେଞ୍ଜ ଆସୁଛି ପିଲେ ହେଲା। ତ ତୁମେ କହିବ ସାର୍ ନ୍ୟାଚୁରାଲ ନମ୍ବର ସେଟ୍ ଲେଖିଥିଲେ, ନ୍ୟାଚୁରାଲ ନମ୍ବର ହେଲେ ତ ସେ ହେଉଛି ଆମର ଡିସ୍କ୍ରିଟ୍ ରାଣ୍ଡମ ଭେରିଏବଲ ପିଲେ, ଅଦରୱାଇଜ ଯଦି 0 ଆଡ୍ କରୁଛେ ମାନେ ସେ ଡିସ୍କ୍ରିଟ୍ ନ ହେଇପାରେ। ଠିକ ଅଛି ନା? ଏତିକି ହେଉଛି ବେସିକ୍ କନସେପ୍ଟ ପିଲେ। ଏବେ କ'ଣ କରିବା, ଏଠି କିଛି ଆଉ କିଛି ଦେଖିବା ପିଲା, ଆମେ କ'ଣ ଦେଖିବା ଦେଖ, probability of choosing ହଉଛି each and every pairs ବା each and every trials. Okay, probability of occur each trials କେତେ ହବ ବୋଲେ ଆଠଟା ଏଲିମେଣ୍ଟ ଥିଲା, ଯେକୌଣସି ଗୋଟେ ଚୁଜ୍ କଲା ମାନେ ମଷ୍ଟ ବି କ'ଣ ହବ 1/8 ହିଁ ଆସିବ। ଏବେ ଯଦି ଆମେ ଚେକ୍ କରିବା ପିଲେ ହେଲା ଯେ କ'ଣ ଅଛି ଭ୍ୟାଲ୍ୟୁ ଆମର, ଯଦି ଦେଖିବା ଟୋଟାଲରେ କେତେ ଆସୁଛି, ଟୋଟାଲ ପ୍ରୋବାବିଲିଟି କେତେ ଆସୁଛି ଦେଖ ପିଲେ, ତ ଅବଭିୟସଲି କ'ଣ ଲେଖା ଆସିବ ପି ଅଫ୍ ମୁଁ ଚେକ୍ କଲେ ପିଲେ x equal to 3 ଆସିବାର ପ୍ରୋବାବିଲିଟି କ'ଣ ଅଛି, ପି ଅଫ୍ ହେଉଛି x equal to 3, ଗୋଟେ ଅଛି ପ୍ରୋବାବିଲିଟି ଚେକ୍ କଲେ ଦେଖ ପିଲେ ଗୋଟେ ଅଛି 3 ଅଛି ହେଲା, ତ ଇଏ ହେଲା 1 ହଁ ନା ନାଇଁ? ଯଦି ମୁଁ ଦେଖିଲି 1/8 ହେଲା ଭ୍ୟାଲ୍ୟୁ, କାହିଁକି ନା ପିଲେ ଗୋଟେ ପ୍ରୋବାବିଲିଟି ଅଛି ଆଉଟ୍ ଅଫ୍ ହେଉଛି 8, ତାହେଲେ କ'ଣ ହେଲା 1 ହେଲା। ଏବେ କ୍ୱେଶ୍ଚନ ହେଉଛି ପିଲେ ପ୍ରୋବାବିଲିଟି ଅଫ୍ ହେଉଛି x equal to 2 ହବାର ପ୍ରୋବାବିଲିଟି କେତେ ଅଛି, ଇଏ 1 ଅଛି, 2 ଅଛି, 3 ଅଛି, ଆଉ କ'ଣ ଅଛି ପିଲେ ନାଇଁ ନା, ତ 3 ଅଛି ପିଲେ, ତ ଇଏ ହେଲା 3/8 ହବ, ତିନିଟା ଏଲିମେଣ୍ଟ କ'ଣ ଅଛି ଭ୍ୟାଲ୍ୟୁ 2 ଆସୁଛି, ତ 3/8 ହେଲା ପ୍ରୋବାବିଲିଟି। ସେମିତି ଚେକ୍ କରି ପ୍ରୋବାବିଲିଟି ଅଫ୍ ହେଉଛି x equal to 1 ହବାର ପ୍ରୋବାବିଲିଟି କେତେ ଅଛି, x equal to 1 ହବ, 1 ଅଛି, 2 ଅଛି, ଇଏ 3 ଅଛି ପିଲେ, ତ ଆର ବି କ'ଣ ପ୍ରୋବାବିଲିଟି ଆମର 3/8 ହେଲା। ପ୍ରୋବାବିଲିଟି ଅଫ୍ ଚୁଜିଂ ହେଉଛି କ'ଣ ପିଲେ, ଯଦି କ'ଣ ହେଲା ରାଣ୍ଡମ ଭେରିଏବଲ ଭ୍ୟାଲୁ 0 ହେଇଗଲା ତାର ପ୍ରୋବାବିଲିଟି କେତେ ଅଛି, ଗୋଟେ ଅଛି ପିଲେ 0 0 0 କେତେ 0 ହବ, ଅଦର 0 ହବନି, ତ ଇଏ 1/8 ହେଲା। ମୁଁ ଯଦି କ'ଣ କରୁଛି ଟୋଟାଲ ପ୍ରୋବାବିଲିଟି ଫାଇଣ୍ଡ କରୁଛି, ଦେଖ ଭଲ ଭାବେ। Now total probability is equal to P of ହଉଛି x equal to 3, P of ହଉଛି x equal to 2, P of ହଉଛି x equal to 1, P of ହଉଛି x equal to 0. This equal to କେତେ ହେଲା ବୋଲେ 1/8, 3/8, 3/8, 1/8, 3 3 6 8, 8/8 ପିଲେ ଆନ୍ସର 1 ଆସୁଛି। ତାମାନେ ଏଠି କ'ଣ ପାଇଲେ କୁହ, ଯଦି ଆମେ କ'ଣ କରିବା ଟୋଟାଲ ପ୍ରୋବାବିଲିଟି କରିବା ଆନ୍ସର 1 ଆସୁଛି ପିଲେ। ଆକୁ ଯଦି ଭାଙ୍ଗିଦେଲେ କୋଉ ଅନୁସାରେ ଭାଙ୍ଗିଲେ ପିଲେ, x ର ଭ୍ୟାଲୁ ଉପରେ ଭାଙ୍ଗିଲେ, x ର ଭ୍ୟାଲୁ ମାନେ କ'ଣ ପିଲେ ରାଣ୍ଡମ ଭେରିଏବଲ ର ଭ୍ୟାଲୁ ଉପରେ ଭାଙ୍ଗିଲେ x equal to 3 ର ପ୍ରୋବାବିଲିଟି ହେଉଛି 1/8, x equal to 2 probability ହେଉଛି 3/8, 3/8, 1/8, ସମ୍ କଲେ ଆସୁଛି 1 ପିଲେ। ତ ଇଏ ହେଉଛି କ'ଣ ଏଠି ଆମର ଟୋଟାଲ ପ୍ରୋବାବିଲିଟି କହିବା ପିଲେ। I think ପୁରା କ୍ଲିୟରଲି ଆଇଡିଆ ହେଇଥିବ ଭଲ ଭାବେ। ଗୋଟେ ଏକ୍ଜାମ୍ପଲ ନେଇକି ଆମେ ଆଇଡିଆ କଲେ ପିଲେ, ଆମେ କ୍ୱେଶ୍ଚିନ୍ରେ କ'ଣ ହେଲା ବହିରେ କ'ଣ ଅଛି ବହୁତ କ୍ୱେଶ୍ଚିନ୍ ଅଛି ତାକୁ ସଲ୍ଭ କରିବା।
ତ ଆଉ ଟିକେ କ୍ଲିୟରଲି ଆଇଡିଆ ହବ। ତ ବୁଝ ଭଲ ଭାବେ କ'ଣ କହିଲେ, ରାଣ୍ଡମ୍ ଭେରିଏବଲର ମିନିଂ ହେଉଛି ଗୋଟେ ଫଙ୍କସନଟା ଯେ କ'ଣ ହେଉଥିବ, ସାମ୍ପଲ ସ୍ପେସ୍ରୁ ଆସୁଥିବ, ରେଞ୍ଜକୁ ଆସୁଥିବ। ରେଞ୍ଜ କ'ଣ ଦେଖିଲେ ପିଲେ, ରେଞ୍ଜ ଯାକ ଭେରି ଗୁଡ୍ ଆସୁଛି, ଅଲଗା ଅଲଗା ଆସୁଛି। ଇଏ ସାମ୍ପଲ ସ୍ପେସ୍ ଏଲିମେଣ୍ଟ ନେଇକି ଆମେ ରେଞ୍ଜ କାଢ଼ିବା, ଠିକ୍ ଅଛି ନା ପିଲେ? ନେକ୍ସଟ କାମ କ'ଣ ହେଲା, ତାର ପ୍ରୋବାବିଲିଟି ଆମେ ଫାଇଣ୍ଡ କରିବା, ସମ୍ କଲେ ଆନ୍ସର ମାତ୍ର 1 ଆସୁଛି ପିଲେ। ତ ଇଏ ହେଉଛି ରାଣ୍ଡମ୍ ଭେରିଏବଲ ହେଲା। ଟିକେ ପୋଷ୍ଟ କରି କପି କର ପିଲେ। ତାପରେ କ'ଣ କରିବା ଆମେ probability of mass function idea କରିବା ପିଲେ, ଠିକ୍ ଅଛି? ଫାର୍ଷ୍ଟ ଟିକେ ପୋଷ୍ଟ କରି ଯଦି କପି କରିଦିଅ। ଓକେ, I Hope copy କରିଦେଇଥିବ ପିଲେ ଟିକେ। ତ ଇଏ ତ ଗଲା ରାଣ୍ଡମ୍ ଭେରିଏବଲ। ଏବେ ଦେଖିବା ମାସ୍ ଫଙ୍କସନ କାହାକୁ କହିବା, ତାପରେ ଟିକେ ଆଇଡିଆ କରିବା ପିଲେ। ନେକ୍ସଟ କ'ଣ କହିଲି ପିଲେ, ନେକ୍ସଟ ପଏଣ୍ଟ ହେଉଛି ଆମର probability mass function. Probability mass function ପିଲେ ଦେଖ, ବୁଝ ଭଲ ଭାବେ କ'ଣ ଲେଖା ହେଲା ଏଟା। ଦେଖ ପିଲେ, let x be a discrete random variable. ଏକ ନଗଲି ମୁଁ x ନେଲି, let ନେଇଗଲି x be a discrete random variables, okay, which takes the possible, okay, values. କଣ ଦେଖ ପିଲା ଅଛି, ମେ ବି ସେ x1 ହେଇପାରେ, x2 ହେଇପାରେ, x3 ହେଇପାରେ, up to xn ହେଇପାରେ ପିଲେ, with each xi। जो पॉसिबिलिटी ଅଛି କ'ଣ ହେଇପାରେ ପିଲେ, x1 ହେଇପାରେ, x2 ହେଇପାରେ, xn ହେଇପାରେ ନା, ଅପ୍ ଟୁ କେତେ ଅଛି, xi ଯାଇ ଅଛି ପିଲେ, ଠିକ ଅଛି ନା? We associate a real number, we associates a real number, okay. କ'ଣ ଦେଖ ପିଲେ, ସପୋଜ କ'ଣ କଲେ ମୁଁ pi କୁ ଡିଫାଇନ୍ କରୁଛି ପିଲେ, ବୁଝ ଭଲ ହେଲା, ମାସ୍ ଫଙ୍କସନ ବୁଝେଇ ପିଲା ଭଲ ଭାବରେ। ଫାର୍ଷ୍ଟ ବୁଝି ଯଦି କ'ଣ ଲେଖା ହେଇଛି। ଆଚ୍ଛା, p ରେ କ'ଣ ଡିଫାଇନ୍ କଲେ କୁହ ପିଲେ, p ହଉଛି କ'ଣ ଏଠି probability of x that equal to ହଉଛି xi ପିଲେ, where I equal to ହଉଛି କ'ଣ ଏଠି ଆମର 1 2 3 up to n ଯାଏ ଅଛି। ଦେଖ ପିଲେ, let x be a discrete random variable, okay, it is a discrete random variable, ଠିକ ଅଛି, which takes the possibility or possible values of x1, x2, x3 up to xn। ଯେ କ'ଣ କରୁଛି ପିଲା ଆମର possible value କୁ ନଉଛି ପିଲା, କେତେ ଅଛି x1 ରୁ ଷ୍ଟାର୍ଟିଂ କରି xn ଯାଏ ଅଛି। With each xi we associate a real number। ଜାଣିଛ ଭଲ ଭାବେ, ତମେ ଯଦି xi କିଛି ନେଲ ମାନେ ରେଞ୍ଜ ଆସିବ ନା, ଅଲରେଡି ଆମେ ପଢିଲେ ପିଲା ଏବେ ରେଞ୍ଜ ଭ୍ୟାଲୁ କ'ଣ ହବ, ଗୋଟେ ରିଅଲ ନମ୍ବର ଆସିବ, ଠିକ ଅଛି, ଓକେ। Pi equal to ହଉଛି ପିଲେ p probability କ'ଣ x equal to ହଉଛି xi, where I equal to ହଉଛି 1 to n ଯାଏ ଅଛି। X1 କାଢିବ, x2 କାଢିବ, up to xn ଯାଏ କାଢିବ ପିଲେ, ଠିକ ଅଛି ନା? ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲୁ କାଢିଲ, ଠିକ ଅଛି। ତ ତାପରେ କ'ଣ ହେଲା, which is called probability of x, ତାକୁ କହିବା ଆମେ କହିବା which is called the probability of ହଉଛି x that equal to ହଉଛି xi, satisfying the following conditions, satisfying the following conditions. କ'ଣ ଲେଖ ପିଲେ, condition satisfy କରିବ। Point 1 ହଉଛି ପିଲେ pi greater than equal to 0 for each I. Point 2 ଦେଖ ପିଲେ କ'ଣ ଅଛି, Point 2 ହଉଛି ପିଲେ sum over of I equal to 1 to n pi equal to ହଉଛି ପିଲେ p1 plus p2 plus p3 plus so on ହଉଛି plus ହଉଛି pn which equal to 1 ପିଲେ। ଯାହା ଆମେ ପ୍ରିଭିୟସଲି ଶୋ ବି କରିଛେ ପିଲେ, ଯୋଉ କ'ଣ ଟୋଟାଲ ପ୍ରୋବାବିଲିଟି ହଉଛି ଆମର 1 ପିଲେ, ତାକୁ ହିଁ ଲେଖିଲା ଆମେ ଏଠି, ଠିକ ଅଛି ନା? P1 P2 P3 up to pn ର ଭ୍ୟାଲୁ ହଉଛି 1। ଆଉ କ'ଣ ହେଇଥିବ, ଯୋଉ pi ର ଭ୍ୟାଲୁ ଥିବ either 0 ହବ or more than 0 ପିଲେ, ଠିକ ଅଛି ନା? ତା ପାଇଁ ଆମେ ଡିଫାଇନ୍ କଲେ ହେଲା, ଏ ଜିନିଷ ଫାର୍ଷ୍ଟ ହେଲା ପିଲେ। ଆଚ୍ଛା, ଏଠି ଆଉ କିଛି ମନେ ରଖିବା ପିଲେ, ଏଠି ଆମର ଯାହା ଆମେ ଲେଖିଲେ p of x ଲେଖିଲେ କି ନାହିଁ, ଯାହାକି ଆମେ ଆକୁ ଡିଫାଇନ୍ କରୁଛେ p of x, ତ p of x ର ମିନିଂ ହଉଛି ପିଲେ ମାସ୍ ଫଙ୍କସନ କହିବା ଏଠି ଆମେ, ଠିକ ଅଛି ନା? ତ ଡିଫାଇନ୍ କରିଦଉଛି ଏଠି, here P of x that equal to ହଉଛି probability of ହଉଛି x that equal to ପିଲେ small xi, ଯାହା ଭ୍ୟାଲୁ ଆମେ ଲେଖିଛେ ଏଠି ହେଲା, x ର ଯାହା ବି ଆମର ଭ୍ୟାଲୁ ଆସିବ is called the probability mass function। ତ ମନେ ରଖ ପିଲେ, जो वैल्यू କଣ ହେବ ଏଠି ଆମର, ଯାହାକି ଆମେ ଡିଫାଇନ୍ କରୁଛେ p of x ବୋଲି, p of x that equal to probability of ହଉଛି x is called the probability mass function କହିବା ପିଲେ। And ଆଉ ଗୋଟେ ପଏଣ୍ଟ ବି ମନେ ରଖ ଏଠି କଣ, and the set of all the order pairs, all the order pairs, that is x comma p of x, x comma p of x is called the probability distribution of x ପିଲେ। ତ ଦେଖ ଭଲ ଭାବେ କଣ ଲେଖିଲେ ଆମେ। ଫାର୍ଷ୍ଟ ଆମେ ରାଣ୍ଡମ ଭେରିଏବଲ ହେଇଗଲା ପିଲେ। ଏବେ ହଉଛି କଣ ମାସ୍ ଫଙ୍କସନ ଆମେ କାହାକୁ କହିବା? ମାସ୍ ଫଙ୍କସନ ର ମିନିଂ ହଉଛି ଗୋଟେ p of x ଗୋଟେ ଫଙ୍କସନ ଆମେ ଡିଫାଇନ କରୁଛେ, ଯିଏ ହଉଛି ଆକ୍ଚୁଆଲି କଣ ଆମର ପ୍ରୋବାବିଲିଟି ଅଫ ହଉଛି ଦ ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍ସ ପିଲେ। କଣ କଣ ଅଛି? P of ହଉଛି x ପିଲେ, x କଣ ଏଠି ଆମର x1, x2, x3 up to xn ଯାଏଁ ରହିଲା, ତାକୁ ଆମେ ମାସ୍ ଫଙ୍କସନ ବୋଲି କହିବା ପିଲେ। ଏଣ୍ଡ ଯାହା ବି ଆମର ପେଇର ଆସିବ, ଭାବିଦିଅ ପିଲେ, ସପୋଜ x1 ପାଇଁ ଭ୍ୟାଲୁ ଆସୁଛି କଣ p of x ଆସୁଛି ବା p of x1 ଆସୁଛି, ଗୋଟେ ପେଇ ରହିଲା। ସେମିତି x2 ପାଇଁ କଣ ହବ? x2, p of x2, x3, p of x3, up to ହଉଛି xn, p of xn। ଇଏ ସବୁ ସେଟ୍ ନେବା ନା ପିଲେ, ତ ସେଟ୍ ହଉଛି କଣ ଏଠି କହିବା ଆମେ probability distribution of x ବୋଲି କହିବା ପିଲାକୁ। ଆନା ହଉଛି କଣ probability distribution of x ବୋଲି କହିବା। ଏଇଠି ଦିଟା ପଏଣ୍ଟ ଭଲ ମନେ ରଖିବ, the probability value ଅଛି ସେ must be greater than equal to 0 ହବ, and summation of all the probability, that means total probability ଯାକୁ ଆମେ କହୁଛେ, total probability must be 1 ଆସିବ ବୋଲେ। ଏଇ ଦିଟା ଷ୍ଟେଟମେଣ୍ଟ କୁ ମନେ ରଖିବ, ଆ ଅନୁସାରେ କଣ ହବ ପିଲେ ମାସ୍ probability function ଆରାମସେ ହେଇଯିବ ବୋଲେ। ଠିକ ଅଛି ନା? ଆଉ ଆକୁ ବେସ୍ କରି କଣ ହେଲା ଗୋଟେ କ୍ୱେଶ୍ଚିନ୍ ଦେଇଛି, ତାକୁ ସରେଇଦବା ତ ଆମକୁ କ୍ଲିୟରଲି ଆଇଡିଆ ହବ ଆମକୁ କ୍ୱେଶ୍ଚିନ୍ କଣ ଦେଇଛି। ଠିକ ଅଛି ନା ପିଲେ? I Hope ତମେ କପି କରିଦେଇଥିବ, ଯଦି କରିନ ଫାର୍ଷ୍ଟ ଟିକେ ପୋଷ୍ଟ କରି କପି କରିଦେବେ ଏତିକି। ଠିକ ଅଛି, ଭାବୁଛି କପି କରିଦେଇଥିବ ପିଲେ। ଦେଖ ସବୁ ଲିଭଉନି ପିଲେ, ହେଲା, ଆଟଲିଷ୍ଟ ଏତିକି ଲିଭେଇ ଦଉଛି ମୁଁ ଏଠି। ଏତିକି ଆମର ତ ଏକ୍ଜାମ୍ପଲ ହେଇଯିବ, ହେଲା। ଛୋଟ ଏକ୍ଜାମ୍ପଲଟା ଦେଇଛି ବଟ୍ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲଟା ପିଲେ ବୁଝିବା ପାଇଁ ଯେ ମାସ୍ ଫଙ୍କସନ କେମିତି ୟୁଜ୍ କରିବା, ଆଉ ବିଟ୍ କ୍ୱେଶ୍ଚିନ୍ ବି ଆସୁଛି ପିଲେ। ଠିକ ଅଛି ନା? ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି, କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ ଗୋଟେ ଏକ୍ଜାମ୍ପଲ ଆକାରରେ ଦେଇଛି ଆମକୁ। କଥା କ'ଣ ଦେଇଛି, a random variable, okay, a random variable x has the following distributions। ପିଲେ କ'ଣ ଦେଇଛି, x ଦେଇଛି ଆଉ p of x ଦେଇଛି ପିଲେ। P of x କ'ଣ ଏଠି ଆମର ମାସ୍ ଫଙ୍କସନ ଦେଇଛି, ହେଲା। କ'ଣ ଦେଇଛି, ଇଏ 0 ପାଇଁ ଭ୍ୟାଲୁ ହେଉଛି 0.1, 1 ପାଇଁ 0.3, 2 ପାଇଁ ହେଉଛି k, 3 ପାଇଁ ହେଉଛି 0.2, 4 ପାଇଁ ହେଉଛି ପିଲେ 3k। ଇଏ ହେଲା କ୍ୱେଶ୍ଚିନ୍ ଆମର, ଡାଟା ଆମକୁ ଦେଇଛି ପିଲେ। ସେ ପଚାରିଲା determine the value of k, okay, so that it represents a probability distribution। ତ କ୍ୱେଶ୍ଚିନ୍ ଭଲା ବୁଝ ପିଲେ, ଇଜି କ୍ୱେଶ୍ଚିନ୍ଟା, ହାର୍ଡ କିଛି ନାହିଁ, ବଟ୍ ବିଟ୍ କ୍ୱେଶ୍ଚିନ୍ଟା ଆସୁଛି ପିଲେ। ଏଟା କ'ଣ ଦେଇଛି, ଏ ରାଣ୍ଡମ ଭେରିଏବଲ x ଦେଲା has the following distribution ଆମକୁ ଦେଇଛି ପିଲେ। ଏଠି ସେ ପଚାରିଲା determine the value of k ପଚାରିଲା ପିଲେ, k ର ଭ୍ୟାଲୁ ସେ ପଚାରିଲା ଆମକୁ ଏଠି। କେମିତି ପଚାରିଲା ପିଲେ, ଯଦି କହିଲା ଇଏ probability distribution କୁ ସାଟିସ୍ଫାଏ କରିବ, ମାନେ କ'ଣ ଦେଖ ପିଲେ, that means solution ଦେଖ ପିଲେ ଇଜିଲି ହେଇଯିବ। କ'ଣ ଦେଖ, ଏଠି ଆମେ ଫାର୍ଷ୍ଟ ଡିଫାଇନ୍ କରିବା ପିଲେ, p of x ଯଦି କାଢିବା x 0 ପାଇଁ ସେ ଭ୍ୟାଲୁ 0.1 ଆସୁଛି, p of 1 କାଢିବା 0.3 ଆସୁଛି, p of 2 କାଢିବା k ଆସୁଛି, ଭ୍ୟାଲୁ ଆସୁଛି ପିଲେ, ହଁ କି ନାହିଁ? ତ ଜାଣିଛେ ଭଲ ଭାବେ as per the given ହଉଛି କ'ଣ probability distribution ଯଦି ସାଟିସ୍ଫାଏ କରୁଛି, ଲେଖିଦେବା ଏଠି if the distribution is satisfied, probability Distribution, okay, then କ'ଣ ପିଲେ ପାଇବା? Sum over of I equal to 1 to n, ଯଦି 1 ଯାଇ ଗଲା ବେଲେ p of I is equal to ହେଉଛି କ'ଣ ଏଠି ଆମର 1 ବୋଲି ଜାଣିଛ ବାଲା, ଏ ଜାଣିଛ ପିଲେ ଜିନିଷ। 1 to n ଯାଇ ଯିବ। ଏଠି କେତେ ଅଛି? 1 2 3 4 5 ଅଛି ନା? 1 to 5 ଯାଇ the summation value କ'ଣ ହବ? Must be 1 ଆସିବ ପିଲେ as per this condition ହେଲା। ଯଦି ଏ ଷ୍ଟେଟମେଣ୍ଟ ଆମେ ଫଲୋ କରିବା, ଦେନ୍ କ'ଣ ଆସିବ? P of 1 plus P of 2 plus P of 3 plus P of 4 plus P of 5 equal to ହେଉଛି 1। ଖାଲି ଭ୍ୟାଲ୍ୟୁ ପକାଇଲେ P of 1 କେତେ ଅଛି? 0 point ହେଉଛି 1, 0.3 k plus 0.2 plus 3k equal to 1 ହେଲା, ହଁ କି ନାହିଁ? ତ ତାପରେ କ'ଣ ହେଲା ପିଲେ? K plus k ହେଉଛି 4k plus ଇଏ 0.1, 0.3, 0.4, 0.2 ପିଲେ 0.6 ହେଇଗଲା, ହେଲା ନା? Plus 0.6 is equal to ହେଉଛି 1, which implies to ପିଲେ 4k equal to ହେଉଛି 1 minus 0.6, which implies to ପିଲେ 4k equal to କେତେ ହେଲା? 0 point ହେଉଛି 4 ଆସିଲା, ମାଇନସ୍ କରିଦିଅ। ତ k value କେତେ ହେଲା ପିଲେ? 0.4 by ହେଉଛି 4, the value ହେଉଛି 0.1। ତ ଇଏ ହେଉଛି ପିଲେ ଆନ୍ସର ଆମର x ର k value କେତେ ହେଲା ଏଠି ଆମର 0.1 ଆସିଲା ପିଲେ। ଓକେ ନା? ଆଇଡିଆ ହେଉଛି କଣ? କିଛି ନା ପିଲେ, ବେସିକ୍ ଖାଲି ତମେ ଦେଖିଲ ଯେ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ଅଛି କି ନାହିଁ। ଯେହେତୁ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ଅଣ୍ଡରରେ ଆସୁଛି, ତାହେଲେ ତମେ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ଫର୍ମୁଲା ପକେଇ ଦିଅ, ଆନ୍ସର ଫାଇଣ୍ଡ ହେଇଯିବ ପିଲେ। ଠିକ ଅଛି ନା? ଆଉ ଆଜ ତ କ'ଣ ହେଲା, ଏ ଏକ୍ସାମ୍ପଲ ବି ହେଇଗଲା ପିଲେ, ଯାହାକି ଆମର ପେଜ ନମ୍ବର 180 ର ଫାଷ୍ଟ ଅଛି, ସରିଲା ପିଲେ। ଠିକ ଅଛି ନା? ଯଦି କିଏ ପଜ୍ କରି କପି କରିନ, ଫାଷ୍ଟ ଟିକେ ପଜ୍ କରି କପି କରିଦିଅ ଟିକେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ ତ ଆମେ ଆଜି ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ପଢ଼ିଲେ ପିଲେ। ଫାର୍ଷ୍ଟ ହେଉଛି ରାଣ୍ଡମ୍ ଭେରିଏବଲ୍ କ'ଣ, ଯାହାକି ଫଙ୍କସନ୍ ଆକାରରେ ଡିଫାଇନ୍ କଲା ଆମେ। ସେକେଣ୍ଡ ହେଉଛି ପିଲେ ପ୍ରୋବାବିଲିଟି ମାସ୍ ଫଙ୍କସନ୍ କାହାକୁ କହିବା, ଆଉ ଆର ଯୋଉଟେ କ୍ୱେଶ୍ଚିନ୍ ପଢ଼ିଲେ ପିଲେ, ଯିଏକି ହେଉଛି କ'ଣ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନକୁ ସାଟିସ୍ଫାଇ କରୁଛି। ଠିକ ଅଛି ନା ପିଲେ? ଦୁଇଟା ପିଲେ ଇମ୍ପୋର୍ଟାଣ୍ଟ ହେଲା। ଆର ବିଟ୍ କ୍ୱେଶ୍ଚିନ୍ ବି ଆସୁଛି ପିଲେ, ଲଙ୍ଗ କ୍ୱେଶ୍ଚିନ୍ ବି ଉପରେ ଅଛି ଆମର, ସିଗ୍ମା ଉପରେ ଆଇଡ଼ିଆ କରିବା ଯଦି ଦେଖିବା ପିଲେ। ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.